ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ, ହେଲେ ରୋହିତ ଯିବେ କି ପାକିସ୍ତାନ? ସୋସିଆଲ ମିଡିଆରେ ବଢ଼ିଲା ଚର୍ଚ୍ଚା। ଆଉ କିଛି ଦିନ ପରେ ପାକିସ୍ତାନରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି। ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜକ ଥିବାବେଳେ ଭାରତ କିନ୍ତୁ ନିଜର ସବୁ ମ୍ୟାଚ୍ ୟୁଏଇରେ ଖେଳିବ। ଏହାରି ମଧ୍ୟରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ପାକିସ୍ତାନ ଯିବା ନେଇ ଚର୍ଚ୍ଚା ହେଉଛି। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ହେବାକୁ ଥିବା ଫଟୋସୁଟ୍ ପାଇଁ ପାକିସ୍ତାନ ଯାଇପାରନ୍ତି ରୋହିତ। ତେବେ ଏନେଇ ବିସିସିଆଇ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଫେବୃଆରୀ 19ରୁ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବାକୁ ଥିବାବେଳେ ଏବେ ସମସ୍ତଙ୍କ ନଜର ରହିଛି କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଉପରେ। ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ପାକିସ୍ତାନ ଯିବେ କି ରୋହିତ, ଏନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର। ରିପୋର୍ଟ ମୁତାବକ ରୋହିତ ଶର୍ମା କ୍ୟାପ୍ଟେନ୍ ଫଟୋସୁଟ୍ ପାଇଁ ପାକିସ୍ତାନ ଯାଇପାରନ୍ତି। ବର୍ତ୍ତମାନ ଯାଏଁ ଏନେଇ କୌଣସି ଘୋଷଣା ହୋଇନି। ଆଇସିସି ପରମ୍ପରା ଅନୁସାରେ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ସବୁ ଟିମ୍ର ଅଧିନାୟକ ଆୟୋଜକ ଦେଶରେ ଫଟୋସୁଟ୍ ଏବଂ ପ୍ରେସ୍ କନଫରେନ୍ସ ପାଇଁ ଯାଆନ୍ତି। ପାକିସ୍ତାନ ଏଥର ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରୁଥିବାରୁ କ୍ୟାପ୍ଟେନ୍ ରୋହିତ ଶର୍ମା ପାକିସ୍ତାନ ଯିବେ କି ନାହିଁ ଚର୍ଚ୍ଚା ବଢୁଛି। ଯଦି ରୋହିତ ପାକିସ୍ତାନ ନ ଯାଆନ୍ତି, ଆଇସିସି ପାଖରେ କ'ଣ ରହିଛି ବିକଳ୍ପ? ଯଦି ରୋହିତ ଶର୍ମା ଫଟୋସୁଟ୍ ପାଇଁ ପାକିସ୍ତାନ ନ ଯାଆନ୍ତି, ତେବେ ଆଇସିସି ଏହାର କିଛି ବିକଳ୍ପ ବାଟ କାଢ଼ିପାରେ, ଯେମିତିକି ଫଟୋସୁଟ୍କୁ ୟୁଏଇକୁ ସ୍ଥାନାନ୍ତର କରାଯାଇପାରେ, ନଚେତ୍ ରୋହିତ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇପାରନ୍ତି। ପୂର୍ବରୁ ଟିମ୍ ଇଣ୍ଡିଆ ପାକିସ୍ତାନ ନ ଯିବା ନେଇ ପିସିବିକୁ ଝଟକା ଲାଗିଥିବା ବେଳେ ଏବେ ରୋହିତ ଯଦି ପାକିସ୍ତାନ ନ ଯାଆନ୍ତି, ତେବେ ପାକିସ୍ତାନକୁ ଡବଲ ଝଟକା ଲାଗିପାରେ। ପୂର୍ବରୁ ଟୁର୍ଣ୍ଣାମେଣ୍ଟଟି ହାଇବ୍ରିଡ୍ ମଡେଲରେ ଖେଳାଯିବା ନେଇ ନିଷ୍ପତ୍ତି ହୋଇଛି। ଭାରତ ନିଜର ସମସ୍ତ ମ୍ୟାଚ୍ ୟୁଏଇରେ ଖେଳିବ। ଆଗାମୀ ଦିନରେ ରୋହିତଙ୍କୁ ନେଇ ଆଇସିସି କ'ଣ ନିଷ୍ପତ୍ତି ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। କିଛିଦିନ ତଳେ ପାକିସ୍ତାନ ହାତରୁ ଚାମ୍ପିୟନ୍ସ ଟ୍ରଫି ଖସିଯିବାର ଚର୍ଚ୍ଚା ହେଲା। ଚାମ୍ପିୟନ୍ସ ଟ୍ରଫିକୁ ନେଇ ଆଇସିସିର ଚିନ୍ତା ବଢ଼ିଛି। ପାକିସ୍ତାନର ଲାହୋର, କରାଚି, ରାୱଲପିଣ୍ଡିରେ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ସେଠାରେ ଷ୍ଟାଡିୟମଗୁଡ଼ିକର ନିର୍ମାଣ କାମ ଅଧାପନ୍ତରିଆ ହୋଇପଡ଼ି ରହିଥିବାର ଚର୍ଚ୍ଚା ହେଉଛି। ଏପରିକି ଗୋଟିଏ ଷ୍ଟାଡିୟମର ପ୍ଲାଷ୍ଟର କାମ ମଧ୍ୟ ସରିନଥିବା କୁହାଯାଉଛି। ପାକିସ୍ତାନରେ ମ୍ୟାଚ୍ ପାଇଁ ଷ୍ଟାଡିୟମ ପ୍ରସ୍ତୁତ ହୋଇନଥିବାରୁ ବଢ଼ିଲା ଆଶଙ୍କା। ଫେବୃଆରୀ ସୁଦ୍ଧା ସବୁ ଷ୍ଟାଡିୟମ ଆଇସିସିକୁ ହସ୍ତାନ୍ତର କରିବା ନେଇ ସନ୍ଦେହ। ବର୍ତ୍ତମାନ ସୁଦ୍ଧା ଷ୍ଟାଡିୟମଗୁଡ଼ିକର କାମ ଚାଲିଛି। ପୂର୍ବରୁ ହାଇବ୍ରିଡ୍ ମଡେଲରେ ମ୍ୟାଚ୍ ଖେଳାଯିବା ନେଇ ନିଷ୍ପତ୍ତି ହୋଇଥିଲା। ଭାରତ ତାର ସମସ୍ତ ମ୍ୟାଚ୍ ୟୁଏଇରେ ଖେଳିବ। ଧାର୍ଯ୍ୟ ସମୟରେ ଷ୍ଟାଡିୟମ ପ୍ରସ୍ତୁତ ନହେଲେ ସବୁ ମ୍ୟାଚ୍ ୟୁଏଇରେ ହୋଇପାରେ ବୋଲି କୁହାଯାଉଛି। Bureau report, Kanak News.